ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ବାସ୍ତବରେ ରିଷଭ ପନ୍ତ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ପାହାଚ ଚଢ଼ୁଥିବାର ନଜର ଆସୁଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ରିଷଭ ପନ୍ତଙ୍କ ଗୋଡ଼ରେ ପଟି ବନ୍ଧା ହୋଇ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛନ୍ତି। ତାପରେ ଅଳ୍ପ ଦୂରତା ଗଲା ପରେ ସେ ଅସୁବିଧା ମନେ କରନ୍ତି, କିନ୍ତୁ ସେ ଅଟକି ଯାଆନ୍ତି ନାହିଁ। ସେ କ୍ଳାନ୍ତ ହୁଅନ୍ତି ନାହିଁ। ପରିଶେଷରେ ସେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯାନ୍ତି। ଏହାପରେ ଆଉ ଏକ ଭିଡିଓ ଆରମ୍ଭ ହୁଏ, ଯେଉଁଥିରେ ସେ ପୂର୍ବ ଅପେକ୍ଷା ବହୁତ ଭଲ ଦେଖାଯାଉଛନ୍ତି। ବର୍ତ୍ତମାନ ସେ ବିନା ସାହାରାରେ ପାହାଚ ଚଢ଼ୁଛନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଗତ ବର୍ଷ ଡିସେମ୍ବର 30ରେ ରିଷଭ ପନ୍ତଙ୍କ କାର ଦିଲ୍ଲୀରୁ ରୁର୍କି ଯିବାବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ସେ ମୃତ୍ୟୁକୁ ପରାସ୍ତ କରି ତାଙ୍କ ପାଦରେ ଠିଆ ହୋଇଛନ୍ତି। ଚଳିତ ବର୍ଷ ଆଇପିଏଲ 2023 ସମୟରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ ଖୁସି କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ପ୍ରଶଂସକମାନେ ତାଙ୍କୁ ବହୁତ ମିସ୍ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ତାଙ୍କର ଭଲ ରେକର୍ଡ ରହିଛି। ପନ୍ତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଦୁଇ ୱିକେଟ୍ କିପରଙ୍କୁ ଈଶାନ କିଶନ ଏବଂ କେ.ଏସ୍. ଭରତଙ୍କୁ ରଖିଥିଲେ। କେ.ଏସ୍. ଭରତ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇଥିଲେ। ତେବେ ଖରାପ ବ୍ୟାଟିଂ ହେତୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।